ଏୟାରପୋର୍ଟରେ ଲେଟ୍ରେ ପହଞ୍ଚିଲା ବିମାନ। ଘଣ୍ଟା ଘଣ୍ଟା ଅପେକ୍ଷା କରି ରାଗି ଯାଇ ଚିହିଁକି ଉଠିଲେ ଯାତ୍ରୀ। ନଷ୍ଟ ହୋଇଗଲା ମୂଲ୍ୟବାନ ଗଛ। ଏୟାର ଏସିଆ ଉପରେ ଲଗାଇଲେ 90,000 ଟଙ୍କାର ଫାଇନ। ହଁ ଆଜ୍ଞା, ଏୟାରପୋର୍ଟରେ ଲେଟରେ ପହଞ୍ଚିଲା ବିମାନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବିରକ୍ତି ପ୍ରକାଶ କରୁଥିଲେ ଯାତ୍ରୀ। ଆଉ ଲେଟରେ ବିମାନ ପହଞ୍ଚିବା ପରେ ଏବେ ବଡ଼ ଧରଣର ଫାଇନ ଦେବେ, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ଏୟାରଲାଇନ୍ ଉପରେ ବଡ଼ ଅଙ୍କର ଜୋରିମାନା ଲଗାଇଛନ୍ତି ଏବେ ଯାତ୍ରୀ। ଯାହାକୁ ଶୁଣିବା ପରେ ଆପଣମାନେ ବି ମୁଣ୍ଡରେ ହାତ ଦେବେ, କାରଣ ବିମାନ ବିଳମ୍ବରେ ପହଞ୍ଚିବା ପରେ ଜଣେ ଚାଷୀ ଏୟାରଲାଇନ୍ ଉପରେ ଜୋରିମାନା ଲଗାଇଛନ୍ତି। ସୂଚନା ଅନୁସାରେ, ଏୟାର ଏସିଆ ବିମାନ ବିଳମ୍ବ ହେବା ଯୋଗୁଁ କେରଳର ଜଣେ ଚାଷୀ ଗଛ ନଷ୍ଟ ହୋଇଯାଇଥିଲା। ଆଉ ଏବେ ଏୟାର ଏସିଆ ଏୟାରଲାଇନ୍ସ କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ଦେବେ। ସୂଚନା ଅନୁସାରେ, କେରଳର ପଲ୍ଲକଡ଼ରେ ରହୁଥିବା ଅବଦୁଲ ଆଜିଜ ହାଇବ୍ରିଡ୍ ଫଳ ଚାଷ କରୁଥିବା ବେଳେ ରିସର୍ଚ୍ଚ ମଧ୍ୟ କରନ୍ତି। ଅବଦୁଲ ଆଜିଜ ହାଇବ୍ରିଡ୍ ପଣସ କିଣିବା ପାଇଁ 2025 ଅଗଷ୍ଟରେ ମାଲେସିଆ ଏବଂ ଇଣ୍ଡୋନେସିଆ ଯାଇଥିଲେ, ଯେଉଁଥିରେ ସେ ହାଇବ୍ରିଡ୍ ପଣସ ଗଛ ଧରି 30 ଅଗଷ୍ଟ 2025ରେ କୁଆଲାଲମ୍ପୁରରୁ କୋଚି ଫେରୁଥିଲେ। କିନ୍ତୁ ତାଙ୍କ ବିମାନ ଅନେକ ଘଣ୍ଟା ଧରି ବିଳମ୍ବ ହୋଇଥିଲା। ତେଣୁ ସେ କୋଚି ଯିବାକୁ ଥିବା କନେକ୍ଟିଂ ଫ୍ଲାଇଟ୍ ମଧ୍ୟ ମିସ୍ କରିଥିଲେ, ଯାହାକୁ ନେଇ ଅବଦୁଲ ଏୟାର ଏସିଆ ବିରୋଧରେ କେରଳର ଏକ କଞ୍ଜ୍ୟୁମର କମିଶନରରେ ଅଭିଯୋଗ କରିଥିଲେ, ଯେଉଁଥିରେ ଏୟାର ଏସିଆ 7 ଫେବୃଆରୀ 2026ରେ ଇମେଲ ଜରିଆରେ ନୋଟିସ୍ ମିଳିବା ପରେ ମଧ୍ୟ ଆୟୋଗ ଆଗରେ ହାଜର ହୋଇନଥିଲେ। ତେଣୁ ଏହି ପୁରା ମାମଲାରେ ଆୟୋଗ ଏକତରଫା କାର୍ଯ୍ୟାନୁଷ୍ଠାନ କରି ଅଭିଯୋଗକାରୀଙ୍କ ପକ୍ଷକୁ ସ୍ୱୀକାର କରିଥିଲେ। ଆଉ ଆୟୋଗ ଯାଞ୍ଚ କରି ଜାଣିବାକୁ ପାଇଥିଲେ କି ବିମାନ ବିଳମ୍ବ ହେବା ଯୋଗୁଁ କନେକ୍ଟିଂ ବିମାନ ମଧ୍ୟ ଚାଲିଯାଇଥିଲା। ତେଣୁ ଅଭିଯୋଗକାରୀ ସମ୍ପୂର୍ଣ୍ଣ ଭାବେ କ୍ଷତି ସହିଥିଲେ। ତେଣୁ ମାନସିକ ଭାବେ ଅଭିଯୋଗକାରୀ ଅନେକ କ୍ଷତି ମଧ୍ୟ ସହିଛନ୍ତି। ତେଣୁ ତାଙ୍କୁ କ୍ଷତିପୂରଣ ଦେବା ନିତ୍ୟାନ୍ତ ଜରୁରୀ। ସେଥିପାଇଁ ଆୟୋଗ ଏୟାର ଏସିଆକୁ ନିର୍ଦ୍ଦେଶ ଦେଇଛନ୍ତି କି ବିମାନ ଟିକେଟ ଖର୍ଚ୍ଚ ବାବଦରେ 30,750 ଟଙ୍କା, ଯାତ୍ରା ଏବଂ ରହିବାର ଖର୍ଚ୍ଚ 25,000 ଟଙ୍କା ଏବଂ ସର୍ଭିସର ଅଭାବ ଯୋଗୁଁ 25,000 ଏବଂ ଆଇନଗତ ଖର୍ଚ୍ଚ ପାଇଁ 10,000 ଟଙ୍କା ଦେବାକୁ କହିଛନ୍ତି, ଯେଉଁଥିରେ ଏୟାରଲାଇନ୍ସକୁ ମୋଟ 45 ଦିନ ମଧ୍ୟରେ ଏହି କ୍ଷତିପୂରଣ ରାଶି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଲାଣି। ଲେଟ୍ରେ ବିମାନ ଏୟାରପୋର୍ଟରେ ପହଞ୍ଚିବା ପରେ କେମିତି ଏୟାରଲାଇନ୍ସ କମ୍ପାନୀକୁ ବଡ଼ ଧରଣର ଏବେ ଫାଇନ୍ ଦେବାକୁ ପଡ଼ିବ। Bureau report, Odisha Bhaskar.